ସେ ମୋତେ କେବେ ବି ମୋ ଫ୍ୟାମିଲି ପାଖରେ ପହଞ୍ଚିବାକୁ ଦବନି ଇଂଲିଶ ମିଡ଼ିୟମ। ମୁଁ ଏବେ କ'ଣ କରିବି? ମୋ ପରିବାରକୁ କେମିତି ଖୋଜିବି ମୁଁ କେମିତି?
ମୁଁ ଜାଣିଛି ସେ ସିନ୍ଦୁକ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ତମକୁ ତମ ଫ୍ୟାମିଲି ପାଖରେ ପହଞ୍ଚେଇବାର ଗୋଟିଏ ମାତ୍ର ଚାନ୍ସ।
ଆଉ ସେଇଟା ସିଆ ପାଖରେ ଅଛି।
I no, ହେଲେ ଅଛି ତ। ଦେଖ ଚିକି, ଏବେ ଯାଏଁ ତମେ ତମର ପରିଚୟ ସମ୍ପୂର୍ଣ୍ଣ ଭାବେ ହରେଇନ, ଆଉ ତମକୁ ତମ ପ୍ୟାରେଣ୍ଟସ୍ ପାଖରେ ପହଞ୍ଚିବାର ରାସ୍ତା ଏବେ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି। ଚାବି ସେ ସିଆ ପାଖରେ ଅଛି ତ କ'ଣ ହେଇଗଲା ସେଠୁ? ମୁଁ ଅଛି ନା, ମୁଁ ସେ ଚାବି ଆଣିକି ତମକୁ ଦେବି ଚିକି। ଆଉ ଯଦି ସେ ଚାବି ମୋତେ ନ ମିଳିଲା ତାହେଲେ କବାଟ ଭାଙ୍ଗିକି ମୁଁ ସେଠି ପଶିବି, ଆଉ ତମକୁ ତମ ପ୍ୟାରେଣ୍ଟସ୍ ସହିତ ଯେମିତି ହେଲେ ମୁଁ ମିଟ୍ କରେଇବି। I promise. ଆଚ୍ଛା, ତମେ ମୋତେ ଗୋଟେ କଥା କୁହ ତ, ଯଦି ତମକୁ ଜଣାପଡ଼େ ଯେ ତମ ପ୍ୟାରେଣ୍ଟସ୍ ଫରେନ୍ରେ ଅଛନ୍ତି ତାହେଲେ ତମେ କ'ଣ କରିବ? କୁହ କୁହ, କ'ଣ କରିବ?
ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ କ'ଣ କରିବି? ମୁଁ କ'ଣ ମୁଁ ସିଧା ଫ୍ଲାଇଟ୍ରେ ବସିବି। ଆଉ
ଆଉ ମୋତେ ଟିକେ ଏକୁଟିଆ ଛାଡ଼ିକି ପଳେଇବ?
ମୁଁ କ'ଣ କରିବି?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ତମେ ଚାଲିଗଲେ ମୁଁ କ'ଣ କରିବି?
କ'ଣ କରିବ? ଖାଇବ ଖାଇବ, ବେଡ଼୍ରେ ଆରାମ କରିବ ଆଉ ଗୋଡ଼ ଲମ୍ବିକି ଶୋଇବ। ଆଉ କ'ଣ କରିବ?
ଦିନ ସରିଯାଏ, ରାତି ପାହିଯାଏ, ଜାଣେ ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ହେଲେ ମୁଁ ନିଶ୍ୱାସ ନେଇପାରିବିନି। ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି, ସବୁବେଳେ ମୋ ପାଖରେ ରହିବ।
କେତେ ପାଖରେ?
ୟାଠୁ ବେଶୀ।
ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ, ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ।
ତା ମାନେ ତମେ ମୋ ମମି ବାପାଙ୍କ ପାଖକୁ ଯିବାକୁ ଦବନି?
ମୁଁ ନିଜେ ସେମାନଙ୍କୁ ଖୋଜିକି ତମ ପାଖକୁ ନେଇ ଆସିବି, ଆଉ ତାପରେ ଆମେ ସମସ୍ତେ ମିଶିକି ଏକାଠି ହେଇକି ରହିବା। କ'ଣ ଦେଖୁଛ?
ମୁଁ ଖୁସିକୁ ପୁରା ଲାଇଫ୍ ୱେଟ୍ କଲା ପରେ ମୋତେ ମିଳିଛି ନା, ଟିକେ ମନ ଭରିକି ଦେଖିନି।
ସିଧା ସିଧା କହିଦଉନ କାହିଁକି ଯେ ମୁଁ ହ୍ୟାଣ୍ଡସମ୍ ବୋଲି? କହିଦିଅ, ରାମ ମାଇଣ୍ଡ କରିବନି।
ହେଲେ ଏ ଚିକି ବହୁତ ମାଇଣ୍ଡ କରିବ ଯଦି ତମେ ମୋତେ ଏମିତି ଡିଷ୍ଟର୍ବ କରିବ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ,
ଓକେ, କେହି ବି ମାଇଣ୍ଡ କରିବା ଦରକାର ନାହିଁ।
ଦୁନିଆକୁ ଆସିଛି ମୋ ସାଥୀ
ବାସ୍, ଗୋଟେ ଥର ତମେ ମୋତେ।
ତୋ ପାଇଁ, ତୋ ପାଇଁ।
ବାସ୍, ବହୁତ ବେକାର ମଜାକ ଥିଲା ତମର।
ନାଇଁ, ମୁଁ କିନ୍ତୁ ମଜା କରୁନି। ସେ ସିଆ ତମଠୁ ତମ ପରିଚୟକୁ ଚୋରି କରିଛି ନା, ହେଲେ ମୁଁ ତମକୁ ତମ ପରିଚୟ ଦେଇକି ହିଁ ରହିବି, ଆଉ ତା ସହିତ ତାକୁ ବି ତା ଭୁଲ ପାଇଁ ଶାସ୍ତି ଦେବି।
ତୁ ମୋ ଲଟେରୀ ଟିକେଟ୍ ମୋ ରାମକୁ ମୋଠୁ ଛଡ଼େଇ ନେଇଛୁ ନା ଚିକି? ମୁଁ କ'ଣ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବି? Oh my God, am I dreaming of what? Ram? Hello, Ram?
Hi Siya.
Hi.
Actually ବାବାଙ୍କ କେସ୍ ବିଷୟରେ ମୋର ତୁମ ସହିତ କିଛି କଥା ହେବାର ଥିଲା। ମୁଁ ଭାବୁଛି ସାମ୍ନାସାମ୍ନି ଯଦି ଦେଖା ହେଇଯାନ୍ତା ତାହେଲେ ଭଲ ହୁଅନ୍ତା। Are you free?
ହଁ, ମୁଁ ତ ଏକଦମ ଫ୍ରି ଅଛି। ମୋର ଆଉ କ'ଣ କାମ ଯେ? ଏନିୱେଜ୍, you tell me, କୋଉଠି ଆଉ କେତେବେଳେ ଦେଖା ହବା?
ଓକେ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମ ଘରକୁ ଆସୁଛି। See you then.
Cool then, see ya.
Chiki.
Yes sir.
ନା, କିଛି ତ ଗୋଟେ ଗଡ଼ବଡ଼ ଅଛି, ନହେଲେ ତମେ ମୋତେ ସବୁ ରୂପରେ ଏମିତି ସୁନ୍ଦର କାହିଁକି ଲାଗ?
କାହିଁକି ନା ତମେ ଗୋଟେ ବୁଦ୍ଧୁ। ଇଂଲିଶ ମିଡ଼ିୟମ, ମୋତେ ବହୁତ ଡର ଲାଗୁଛି। ସେ ସିନ୍ଧୁକୁ ଖୋଜିବା ବହୁତ କଷ୍ଟ ହେଇଯିବ।
ଇମ୍ପସିବଲ୍ ହେଇଥିଲେ ବି ଆମେ ଦୁଇ ଜଣ ମିଶିକି ତାକୁ ପସିବଲ୍ କରିଦେବା। ଖାଲି ଗୋଟିଏ ପ୍ରୋବ୍ଲେମ୍ ଅଛି, ଘରେ ଯଦି ତୁମକୁ କିଏ ଖୋଜିବେ ତାହେଲେ?
ଖୋଜିବା ଦରକାର ପଡ଼ିବନି, କାହିଁକି ନା ମୁଁ ତାଙ୍କ ଅନୁସାରେ ଘରେ ହିଁ ଥିବି, ତାଙ୍କ ଆଖି ସାମ୍ନାରେ।
କେମିତି?
ଗୋଟେ ମିନିଟ୍। ମୁଁ ଏ କଣ୍ଢେଇକୁ ଏଇଠି ରଖିଦେବି। ଯଦି ଶିବୁ କାକା କି ଅଶୋକ ଭାଇ ଦେଖିଦେଲେ, ତାହେଲେ ତାଙ୍କ ଅନୁସାରେ ମୁଁ ଏଇଠି ଥିବି, ଆଉ ଘର ଲୋକ ମନ୍ଦିରରୁ ଫେରିବା ଆଗରୁ ଆମେ ଘରକୁ ଫେରି ଆସିବା।
ମାନିବାକୁ ପଡ଼ିବ ତମକୁ, ଲୟର ମୁଁ ଆଉ ବୁଦ୍ଧି ତମର।
ମୁଁ ଗୋଟେ ଅନାଥ ଇଂଲିଶ ମିଡ଼ିୟମ, ଆଉ ଅନାଥ ମାର ଆଙ୍ଗୁଠି ନୁହଁ, ବୁଦ୍ଧିମାନିର ଆଙ୍ଗୁଠି ଧରି ବଢ଼ିଥାଏ।
ଜାଣିଛି।
କ'ଣ?
ମୁଁ ତମ ଦୁଃଖ ଜାଣିଛି ଚିକି। ଆଉ ତମେ ବି ଗୋଟେ କଥା ମନେ ରଖ ଚିକି, ଏବେ ତମ ଲାଇଫରେ ମୁଁ ଆସିଯାଇଛି ଆଉ ମୋତେ ତମ ଲାଇଫରେ ଢେର ସାରା ସ୍ପେସ୍ ଦରକାର। ସେଥିପାଇଁ ଆମ ଲାଇଫରେ ଏ ଲୁହର କୌଣସି ଜାଗା ନାହିଁ। That's good. ଏବେ ଯିବା।
ଏ ପୂଜା କାହା ନାଁରେ କରିବେ?
ନନା, ଏ ପୂଜା ମୋ ପୁଅ ବୋହୂଙ୍କ ନାଁରେ ହବ, ରାମ ଆଉ
ମୋ ରାମର ନାଁ ସହିତ ସେ ଝିଅର ନାଁ ବି ଧରିବୁନି ସୁଗନ୍ଧା।
କାମିନୀ, ତମର ଯଦି ସେ ପୁରୁଣା ନାଟକ ଦୋହରାଇବାର ଥିଲା, ତାହେଲେ ଏଠିକି ଆସୁଥିଲ କାହିଁକି?
କାହିଁକି ନା ତମେ ମତେ ମିଛ କହିଥିଲ ଯେ ଏଠି ଘରର ଶାନ୍ତି ପୂଜା ହଉଛି, ସେଇଥିପାଇଁ ଆସିଛି। ତମେ ଭଲ ଭାବରେ ଜାଣିଛ, ଘରର ଶାନ୍ତି ପୂଜାରେ ମୁଁ ସେ ଝିଅର ନାଁ ବି ଶୁଣିବାକୁ ପସନ୍ଦ କରେନି। ତାପରେ ବି ତମେ ତା ନାଁରେ ପୂଜା କରୁଛ।
ମା, ନିଅନ୍ତୁ।
କାମିନୀ, ତମର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଭଲରେ କହୁଛି, ଏମିତି ପାପ କରନି, ନହେଲେ ତମେ ବହୁତ ପସ୍ତେଇବ।
ହଁ ମା, ଆପଣ ଏମିତି ଅନର୍ଥ କରନ୍ତୁନି ପ୍ଲିଜ। ଏସବୁ ରାଗରୁଷା ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ଏସବୁ। ଆରେ ଛାଡ଼।
ତମେ କୁଆଡେ ଯାଉଛ? ଆସ ମୋ ସାଙ୍ଗରେ। ଆରେ ଆସ ପରା କହୁଛି।
ଛାଡ଼ ମତେ, ଛାଡ଼।
ଓ ଅପା, ଆସ।
ଆରେ କୁଆଡେ ନେଇକି ଯାଉଛ ମତେ? ଆରେ ଛାଡ଼ ମତେ। ଓହୋ ମାଧବୀ, ମାଧବୀ, ମତେ ଛାଡ଼, ନହେଲେ ଭଲ ହବନି କହିଦଉଛି। ଛାଡ଼ ମତେ।
ଅପା, ତମେ ଯାହା କୁହ, ମୁଁ ତମକୁ ଜମା ଛାଡ଼ିବିନି, କାହିଁକି ନା ଏଇଟା ମାଙ୍କ ଅର୍ଡର।
କାମିନୀ, ଭଲରେ କହୁଛି, ତମର ଜିଦ୍ ଛାଡ଼ ଆଉ ପୂଜାକୁ ନଷ୍ଟ କରନି। କହିଲି ପରା ଛାଡ଼ କାମିନୀ।
ଛାଡ଼ ମତେ, ଛାଡ଼ କହୁଛି। ଦେଖ, ଆଜି ମତେ ଯିଏ ଯାହା କହିଲେ ବି ମୁଁ କିଛି ଶୁଣିବିନି। ମୁଁ ସେ ଝିଅକୁ ଶାନ୍ତିରେ ଦେଖିପାରିବିନି, ତାହେଲେ ସେ ଝିଅ ପାଇଁ ପୂଜା ହବାକୁ କେମିତି ଦେବି?
ମୁଁ କହୁଛି ନା ଛାଡ଼ ୟାକୁ। ଆରେ କାମିନୀ, ଛାଡ଼।
କହିଲି ନା ଛାଡ଼ ପରା କହୁଛି।
ଛାଡ଼ ମତେ ମାଧବୀ, ମତେ ଯିବାକୁ ଦିଅ, ଛାଡ଼ ମତେ ମାଧବୀ, ଛାଡ଼ ମତେ।
ଅପା, ତମେ ଏମିତି କାହିଁକି କହୁଛ? ହଁ, ସେ ଝିଅ ସାଙ୍ଗରେ ତମର ଆଜିର ସମ୍ପର୍କ, ହେଲେ ମା ଆଉ ଆମମାନଙ୍କ ସାଙ୍ଗରେ ତମ ସମ୍ପର୍କ ବହୁତ ପୁରୁଣା। ଏକଥା ଜାଣିଲା ପରେ ବି ତମେ ମାଙ୍କ ବିରୋଧରେ କାହିଁକି ଯାଉଛ? ହଁ, ଏମିତିରେ ବି ମା ଆଜି କାହା କଥା ଶୁଣିବେନି। ମା, ଆପଣ ପାଣି ଢାଳନ୍ତୁ, ନିଆଁ ଲିଭାନ୍ତୁ, ମୁଁ ଏଠି ଅପାଙ୍କୁ ଧରିଛି। ହଁ।
ଏ ଚୁପ୍ କର। ତମେ ବି ୟାଙ୍କ ସାଙ୍ଗରେ ମିଶିକି ପାପି ହେଇଗଲଣି। ବାଲ୍ଟି ଛାଡ଼, ଯାଅ ଏଠୁ, କହିଲି ପରା ଯାଅ।
ଦେଖନ୍ତୁ କାମିନୀ ମ୍ୟାଡ଼ାମ, ଏମିତି ଭୁଲ କରିବା ମାନେ ବିପଦକୁ ଡାକି ଆଣିବା। ଅଗ୍ନି ଦେବତା କ୍ରୋଧ ହେଲେ ସବୁ ଜିନିଷ ଶେଷ କରିଦେବେ।
ଶେଷ କରିଦିଅନ୍ତୁ, ହେଲେ କୌଣସି ବି କାରଣରେ ମୁଁ ଏ ପୂଜା ସମ୍ପୂର୍ଣ୍ଣ ହବାକୁ ଦେବିନି। ଏ ପୂଜା ସମ୍ପୂର୍ଣ୍ଣ ହବନି।
ହେ ଭଗବାନ, କ'ଣ କଲେ ଆପଣ?
କୁଆଡ଼େ ଯାଉଛ? ଚୁପଚାପ ଠିଆ ହୁଅ।
ମାଧବୀ, ଛାଡ଼ ମତେ।
ହେ ଦେବୀ ମା, ତମେ ମତେ ମାଇଲ? ମତେ?
ତମକୁ ମାରିଲି, ତମକୁ ଉଚିତ ରାସ୍ତା ଦେଖେଇଲି, ବୁଝିଲ?
ଆରେ ଛାଡ଼ ମତେ।
ଛାଡ଼ିବିନି।
ସେଠି କଣ ଅବସ୍ଥା ହେଲାଣି ଦେଖିଛ? ଛାଡ଼ ମତେ ମାଧବୀ।
ଜମା ବି ଛାଡ଼ିବିନି।
ଆରେ ମାଧବୀ, ମାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଛି।
ହେ ଦେବୀ ମା, ନିଆଁ ବଞ୍ଚେଇବି ନା ଦୌଡ଼ିକି ପଳେଇବି? କଣ କରିବି? ମୁଣ୍ଡରେ କିଛି ପଶୁନି। କଣ କରିବି, କଣ କରିବି? ମା, ମା, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ଆରେ ୟାଙ୍କର କ'ଣ ହବ? ୟାଙ୍କର ତ ବୁଦ୍ଧି ଖରାପ।
କାମିନୀ, ପାପ କରୁଛ ମାନେ ଫଳ ଭୋଗିବ ହିଁ ଭୋଗିବ। ଦେଖିଲେ ତ, ଦେବୀ ମା ସାଙ୍ଗେ ସାଙ୍ଗେ ଦେଖେଇଦେଲେ। କଥା କହିଲେ ବୁଝିପାରୁନ। ଏବେ ମିଳିଗଲା ନା, ମିଳିଗଲା ନା ପ୍ରସାଦ? ଆରେ ତମର ଅଧା ପରିବାର ଆଉ ଦେବୀ ମା ସ୍ୱୟଂ ଯଦି ଚିକି ସହିତ ଅଛନ୍ତି, ତାହେଲେ ତମେ କେମିତି ବୁଝିପାରୁନ? ଆଶ୍ଚର୍ଯ୍ୟ ଲାଗୁଛି।
ତୋରି ପାଇଁ, ତୋ